ଓଡ଼ିଶା ନାଟ୍ୟ ଦୁନିଆର ଅନ୍ତୁଡ଼ିଶାଳ ଭାବେ ଦିନେ ପରିଚିତି ଲାଭ କରିଥିଲା ଅନ୍ନପୂର୍ଣ୍ଣା ଥିଏଟର। ହଜାର ହଜାର କଳାକାର ସୃଷ୍ଟି କରିଥିଲା, ଲୋକଙ୍କୁ ହସେଇ କନ୍ଦେଇ ବେଦମ କରୁଥିଲା। କିନ୍ତୁ ସମୟାନୁକ୍ରମେ ଏହା ତାର ପୂର୍ବ ଚମକ ହରାଇଛି। ପରିଚୟ ବଞ୍ଚାଇ ରଖିବା ଲାଗି ଯେମିତି ଅହରହ ସଂଘର୍ଷ କରୁଛି ଏହି ପୁରାତନ ଅନୁଷ୍ଠାନ। ବିଳମ୍ବରେ ହେଲେ ବି କଟକ ଜିଲ୍ଲାପାଳ ଏହାର ପୁନରୁଦ୍ଧାର ପାଇଁ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କଟକର ଅନ୍ନପୂର୍ଣ୍ଣା ଥିଏଟର। ଦିନ ଥିଲା ଯେତେବେଳେ ଏହି ମଞ୍ଚ ଅଗଣିତ ଦର୍ଶକଙ୍କୁ ବିଭୋର କରୁଥିଲା। କେତେବେଳେ ଘୁଙ୍ଗୁରୁର ରୁଣଝୁଣୁ ଶବ୍ଦ ତ ଆଉ କେତେବେଳେ ବାଜୁଥିଲା ମୃଦଙ୍ଗ, ଭାୟୋଲିନ୍ ଆଉ ତାବଲା। ସମୟ ବଦଳିଛି। ଏହି ଥିଏଟର ଏବେ ନିଜ ପରିଚୟ ବଞ୍ଚାଇବା ପାଇଁ ସଂଘର୍ଷ ଚଳାଇଛି। ଏବେ ଏଠି ନାଟକ ଆଉ ରକ୍ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି ସତ, କିନ୍ତୁ ପୂର୍ବ ଚମକ ନାହିଁ। ସୋମବାର ସକାଳେ ଅଚାନକ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନର କିଛି ବରିଷ୍ଠ ପଦାଧିକାରୀ ଏହି ସ୍ଥାନ ପରିଦର୍ଶନ କରିଥିଲେ। ଅନ୍ନପୂର୍ଣ୍ଣାକୁ ପୁନର୍ଜୀବିତ କରିବା ଲାଗି ସରକାରୀ ସ୍ତରରେ ଉଦ୍ୟମ କରିବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
ଆମେ ଅନ୍ନପୂର୍ଣ୍ଣା ଥିଏଟର ଗ୍ରୁପଟାକୁ ପ୍ରୋତ୍ସାହିତ କରିବୁ। ସେଟା ଗୋଟେ ବହୁତ ସେମାନଙ୍କର 29 ତାରିଖ ଦିନ ଗୋଟେ ଅଛି ଥିଏଟର ଅଛି, ମୁଁ ତାକୁ ନିଜେ ଆସି ଦେଖିବି ଏବଂ ତାକୁ ପ୍ରୋତ୍ସାହିତ କରିବା ପାଇଁ ଚେଷ୍ଟା କରିବୁ। ତାପରେ ଆମେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ଆଜି ଆମର CMC commissioner ନିଜେ ବ୍ୟକ୍ତିଗତ ଭାବରେ ପଚାରି ବୁଝିଲେ, ଆମେ ତା ବିଷୟରେ ପଦକ୍ଷେପ ନେବୁ।
80 ଦଶକ ଯାଏଁ ଥିଏଟରଗୁଡ଼ିକ ରାଜ୍ୟବାସୀଙ୍କର ମନ ଜିଣୁଥିଲା, କିନ୍ତୁ ଅନେକ ଅତ୍ୟାଧୁନିକ ରଙ୍ଗମଞ୍ଚର ଆଢ଼ୁଆଳରେ ଏହି ପୁରୁଣା ମଞ୍ଚ ସତ୍ତା ହରାଇବାକୁ ବସିଛି। ଥିଏଟର କଳାକାର ଓ ଥିଏଟର ଯେମିତି ଦୃଷ୍ଟି ଆଢ଼ୁଆଳକୁ ଠେଲି ହୋଇଯାଉଛି। ଗତ କେଇ ବର୍ଷ ହେଲା କଟକର ଅନ୍ନପୂର୍ଣ୍ଣା ଥିଏଟରକୁ ବଞ୍ଚାଇ ରଖିବା ଲାଗି ଏକ ମିଳିତ ପ୍ରୟାସ ଚାଲିଛି। ପ୍ରତି ମାସର ଶେଷ ସପ୍ତାହରେ ଏଠାରେ ନାଟକ ପରିବେଷିତ ହେଉଛି, କିନ୍ତୁ ଥିଏଟରକୁ ବଞ୍ଚାଇ ରଖିବା ଲାଗି ସରକାରୀ ସ୍ତରରେ କୌଣସି ପ୍ରକାରର ଉଦ୍ୟମ ହୋଇନାହିଁ। ବିଳମ୍ବରେ ହେଉ ପଛେ ଏବେ ପ୍ରଶାସନର ଏହା ଉପରେ ନଜର ପଡ଼ିଛି, ଯାହା ଏହି ପୁରାତନ ଅନୁଷ୍ଠାନ ଓ କଳାକାରଙ୍କ ପାଇଁ କିଛିଟା ଆଶା ସଞ୍ଚାର କରିଛି।
କଲେକ୍ଟର ଆସି ସବୁକିଛି ଦେଖିଲେ ବୁଲିକି, ଆଉ କହିଲେ ବି ହଁ, ଆମକୁ ଆଶ୍ୱାସନା ଦେଇଛନ୍ତି ଯେ କିଛି କରିବେ ବୋଲି। ଆଗରୁ ଏମିତି କେବେ ହେଇନି, ଆଜି ହଠାତ୍ ଗୋଟେ ଆସିକି ପହଞ୍ଚିଲେ, ଆମେ ବି ଆଶ୍ଚର୍ଯ୍ୟ ହେଲୁ, କିନ୍ତୁ ଖୁସି ଲାଗିଲା। ଯାହା ହଉ ଅନ୍ନପୂର୍ଣ୍ଣାକୁ ଜାଣିଛନ୍ତି ଲୋକ, ନିଜେ କଲେକ୍ଟର ବି ଆସି ଦେଖିଲେ, ଯାହା ହଉ ଅନ୍ନପୂର୍ଣ୍ଣା ପାଇଁ ଚିନ୍ତା କଲେ, ଆମେ ସେଥିପାଇଁ ବହୁତ ଖୁସି।
ମୋ ପାଖକୁ ଆସ କି ମୋ ତରଫରୁ ଆଣ୍ଡ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଗୋଟେ ସାହାଯ୍ୟ ହେବ ଆମେ କରିବୁ। ସେଇଟା ଶୁଣିକି ଆମକୁ ବହୁତ ହି ଖୁସି ଲାଗିଲା, କାହିଁକିନା ଆମେ ସବୁବେଳେ ଯାଉଥିଲୁ କିନ୍ତୁ ତାର ଆକ୍ଚୁଆଲ ସତ କଥା ଫଳ କିଛି ମିଳୁନଥିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କଲେକ୍ଟର ସାର୍ କି ସବୁ ଦେଖିଲେ, ସେ ନିଜେ ଦେଖିଲେ ଆଉ ସବୁ ଜାଗାରେ ମୋତେ ସେ ନେଇଗଲେ। ମୁଁ ନେଇକି ଯିବା ପୂର୍ବରୁ ସେ ମୋତେ ନେଇକି ଆସିଲେ। ଲାଗୁଛି କିଛି ହୋପ୍, ବାସ୍ ହେଇଯାଉ ଟିକେ, ଆମ ଥିଏଟର ପାଇଁ ବହୁତ ଭଲ ହେବ।
ଅନ୍ନପୂର୍ଣ୍ଣା ଭଳି କଟକର ବାଙ୍କା ବଜାରରେ ମଧ୍ୟ ରହିଛି ଜନତା ରଙ୍ଗମଞ୍ଚ। ଦିନ ଥିଲା ଏହି ରଙ୍ଗମଞ୍ଚ ମଧ୍ୟ କଟକବାସୀଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିଲା। ତେବେ ଅନ୍ନପୂର୍ଣ୍ଣା ଅଳ୍ପ ବହୁତେ ବଞ୍ଚି ରହିଥିବା ବେଳେ ଜନତା ରଙ୍ଗମଞ୍ଚର ଆଉ ସତ୍ତା ନାହିଁ କହିଲେ ଚଳେ। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।